ଜାତକ କାହାଣୀ ଭାଗ ଚତୁର୍ଥ। କଚ୍ଛପ ଜାତକ। ଏକ ସମୟରେ ବୋଧିସତ୍ତ୍ୱ ବାରାଣସୀର ରାଜା ବ୍ରହ୍ମଦତ୍ତଙ୍କର ଜଣେ ସଭାସଦ ଥିଲେ। ସେ ରାଜାଙ୍କୁ କେବଳ ରାଜ୍ୟ ଶାସନ ବିଷୟରେ ପରାମର୍ଶ ଦେଉନଥିଲେ, ଧର୍ମ ବିଷୟରେ ମଧ୍ୟ ଉପଦେଶ ଦେଉଥିଲେ। ଏହି ରାଜା ବ୍ରହ୍ମଦତ୍ତଙ୍କର ଗୋଟିଏ ପ୍ରଧାନ ଦୋଷ ଥିଲା ଯେ ସେ ଅତିରିକ୍ତ କଥାବାର୍ତ୍ତା କରୁଥିଲେ। କଥାବାର୍ତ୍ତା ବେଳେ ସେ ଅନ୍ୟ କାହାରିକୁ କିଛି କହିବାକୁ ସୁଯୋଗ ମଧ୍ୟ ଦେଉନଥିଲେ। ବୋଧିସତ୍ତ୍ୱ ବାରମ୍ବାର ଉପଦେଶ ଦେବା ସତ୍ତ୍ୱେ ରାଜା ଏହି ଦୁରଭ୍ୟାସ ଛାଡ଼ିପାରୁନଥିଲେ। ବୃଥା ଗଳ୍ପର କୁଫଳ ରାଜାଙ୍କୁ ପ୍ରତ୍ୟକ୍ଷ ଦେଖାଇବା ପାଇଁ ବୋଧିସତ୍ତ୍ୱ ସୁଯୋଗ ଖୋଜୁଥିଲେ। ଏହି ସମୟରେ ହିମାଳୟର ଏକ ପ୍ରଦେଶରେ ଦୁଇଟି ହଂସ ବାସ କରୁଥିଲେ। ଦିନେ ସେ ଦୁହେଁ ଉଡ଼ିଆସି ଗୋଟିଏ ପୁଷ୍କରିଣୀ ତଟରେ ଆହାର ଅନ୍ୱେଷଣ କରୁଥିଲେ। ଗୋଟିଏ କଚ୍ଛପ ଜଳ ମଧ୍ୟରୁ ବାହାରି ସେ ଦୁହିଁଙ୍କୁ ଦେଖିଲା। କଚ୍ଛପ ଓ ହଂସମାନଙ୍କ ମଧ୍ୟରେ ଅନେକ ମଧୁର ଆଳାପ ହେଲା। କ୍ରମେ ସେମାନେ କଚ୍ଛପର ପରିଚିତ ବନ୍ଧୁ ହୋଇଗଲେ। ପ୍ରତିଦିନ ହଂସ ଦୁହେଁ ଆସି କେତେକ ସମୟ ପର୍ଯ୍ୟନ୍ତ କଚ୍ଛପ ସହିତ ଗଳ୍ପ ନ କଲେ କାହାରି ମନରେ ଶାନ୍ତି ଆସୁନଥିଲା। ଦିନେ କଥା ପ୍ରସଙ୍ଗରେ ହଂସ ଦୁହେଁ କହିଲେ, ବନ୍ଧୁ, ହିମାଳୟ ପ୍ରଦେଶରେ ଆମେ ଯେଉଁ ପର୍ବତ ଶିଖରରେ ବାସ କରୁ ତାହାର ନାମ ଚିତ୍ରକୂଟ। ଆମର ଗହ୍ୱରଟି ସ୍ୱର୍ଣ୍ଣରେ ନିର୍ମିତ। ଦିନେ ଆମ ସଙ୍ଗରେ ଯାଇ ଆମ ଘର ଦେଖି ଆସିବ। କଚ୍ଛପ କହିଲା, ତୁମମାନଙ୍କ ଘରକୁ ଗଲେ ମୁଁ ଯେ ଅତ୍ୟନ୍ତ ଆନନ୍ଦିତ ହେବି ଏଥିରେ ସନ୍ଦେହ ନାହିଁ। କିନ୍ତୁ ସ୍ଥଳଭାଗରେ ମୋର ଗତି କେଡ଼େ ମନ୍ଥର ତାହା କାହାରିକୁ ଅଜଣା ନାହିଁ। ତେଣୁ ତୁମ ଘରକୁ ଯିବା ମୋ ପକ୍ଷରେ ଆକାଶ କୁସୁମ ପରି। ହଂସମାନେ କହିଲେ, ତୁମେ ଅବଶ୍ୟ ଚାଲି ଚାଲି ଆମ ଘରକୁ ଯାଇପାରିବ ନାହିଁ ସିନା, କିନ୍ତୁ ଆମେ ଦୁହେଁ ତୁମକୁ ନେଇ ଯାଇପାରିବୁ। ତୁମେ କେବଳ ଗୋଟିଏ କାମ କରିପାରିଲେ ହେଲା। କଚ୍ଛପ ଆଗ୍ରହରେ ପଚାରିଲା, ମୋର ତୁମ ଘର ଦେଖିବାକୁ ଭାରି ଇଚ୍ଛା। ତୁମେ ଯାହା କହିବ ତା ମୁଁ ନିଶ୍ଚୟ କରିବି। ହଂସମାନେ ଉତ୍ତର କଲେ, ତୁମକୁ ତୁଣ୍ଡ ବନ୍ଦ କରି ରହିବାକୁ ହେବ। ଆମ ଘରେ ନ ପହଞ୍ଚିବା ପର୍ଯ୍ୟନ୍ତ ତୁମେ କାହାରିକୁ କେବେ ହେଲେ ପାଟି ଫିଟାଇବ ନାହିଁ। ଏହା ଶୁଣି କଚ୍ଛପ କହିଲା, ଏଇ ସାମାନ୍ୟ କଥା ମୁଁ ଆନନ୍ଦରେ ତ କରିପାରିବି। ମୁଁ କାହାରିକୁ କିଛି ହେଲେ କହିବି ନାହିଁ। ମୋତେ ତୁମ ଘରକୁ ନେଇ ଚାଲ। ତହୁଁ ହଂସ ଦୁହେଁ ଖଣ୍ଡିଏ କାଠି ଆଣି ତାହାର ମଝି ଅଂଶଟିକୁ ଦୃଢ଼ ଭାବରେ କାମୁଡ଼ି ଧରିବା ପାଇଁ କଚ୍ଛପକୁ କହିଲେ। କଚ୍ଛପ ତାହା କରିବାରୁ ସେ ଦୁହେଁ କାଠର ଗୋଟିଏ ଲେଖାଏଁ ଅଗ ଥଣ୍ଟରେ ଧରି ଉଡ଼ିବାକୁ ଲାଗିଲେ। କଚ୍ଛପ ଆକାଶରେ ଯାଉ ଯାଉ ତଳେ ଗ୍ରାମ, ନଗର, ବନ ପ୍ରଭୃତି ଦେଖି ଅତ୍ୟନ୍ତ ଆନନ୍ଦ ଅନୁଭବ କଲା। ଗୋଟିଏ ନଗର ଉପରେ ସେମାନେ ଏହିପରି ଉଡ଼ି ଯାଉଥିଲା ବେଳେ କେତେକ ପିଲା ସେମାନଙ୍କୁ ଦେଖି ବିସ୍ମୟରେ ଚିତ୍କାର କଲେ, ଆରେ ଦେଖ ଦେଖ, କି ବିଚିତ୍ର କଥା! ଦୁଇଟା ହଂସ ଗୋଟିଏ କଇଁଛକୁ ନେଇ ଆକାଶରେ ଉଡ଼ି ଯାଉଛନ୍ତି। ଏ କଥା ଶୁଣି କଚ୍ଛପ ପାଟି ବନ୍ଦ କରି ରହିବା କଥା ଭୁଲିଗଲା। ସେ କହି ଉଠିଲା, ମୋର ବନ୍ଧୁମାନେ ମୋତେ ନେଉଛନ୍ତି, ସେଥିରେ ତୁମର କ'ଣ ହେଲା? କିନ୍ତୁ ସେ ସବୁ କଥା କହିବା ପୂର୍ବରୁ ତୁଣ୍ଡ ଖୋଲିଗଲା ମାତ୍ରେ କାଠି ଖଣ୍ଡିକରୁ ତଳେ ଖସିପଡ଼ି କଚ୍ଛପ ପ୍ରାଣ ହରାଇଲା। ସେ ଯେଉଁଠାରେ ଖସି ପଡ଼ିଲା ତାହା ହେଉଛି ବାରାଣସୀ ରାଜାଙ୍କ ପ୍ରାସାଦର ଏକ ଅଂଶ। ସେଠାରେ ରାଜା ବ୍ରହ୍ମଦତ୍ତ, ବୋଧିସତ୍ତ୍ୱ ଓ ତାଙ୍କର ଅନେକ କର୍ମଚାରୀ ବସିଥିଲେ। ସେମାନେ ଚିତ୍କାର କରି ଦୌଡ଼ି ଆସିଲେ। ସମସ୍ତେ ବିସ୍ମୟରେ କହିଲେ, ଆକାଶରୁ କାହୁଁ କଚ୍ଛପଟାଏ ଖସିପଡ଼ି ପ୍ରାଣ ହରାଇଲା। ବୋଧିସତ୍ତ୍ୱ କଚ୍ଛପ ଓ ହଂସ ବୃତ୍ତାନ୍ତ ଜାଣିପାରି ଭାବିଲେ, ରାଜାଙ୍କୁ ଚୁପ୍ ରହିବା ପାଇଁ ଶିକ୍ଷା ଦେବାର ଏହା ହିଁ ଉପଯୁକ୍ତ ଅବସର। ସେ ରାଜାଙ୍କୁ କହିଲେ, ମହାରାଜ, ଏ କଚ୍ଛପଟିକୁ ଦୁଇଟି ହଂସ ଉଡ଼ାଇ ନେଉଥିଲେ, କିନ୍ତୁ ଇଏ ଅଧର୍ମ କଥା କହିବାକୁ ଯାଇ କାଠକୁ ଛାଡ଼ିଦେବାରୁ ତଳେ ପଡ଼ି ପ୍ରାଣ ହରାଇଲା। ଯେଉଁମାନେ ସମୟ ନ ବୁଝି ଅଯଥା ଗୁଡ଼ାଏ କହିବାକୁ ଯାଆନ୍ତି, ସେମାନଙ୍କର ଏହିପରି ଦଶା ଘଟିଥାଏ। ରାଜା ବୁଝିପାରିଲେ ଯେ ବୋଧିସତ୍ତ୍ୱ ତାଙ୍କୁ ହିଁ ଲକ୍ଷ୍ୟ କରି ଏ କଥା କହୁଅଛନ୍ତି। ତେଣୁ ସେ ପଚାରିଲେ, ବୋଧିସତ୍ତ୍ୱ, ତୁମେ କ'ଣ ମୋତେ ଲକ୍ଷ୍ୟ କରି ଏହା କହୁଛ? ବୋଧିସତ୍ତ୍ୱ କହିଲେ, ଆପଣଙ୍କୁ ଲକ୍ଷ୍ୟ କରି କହିପାରିଥାଏ ବା ଅନ୍ୟ କାହାରିକୁ ଲକ୍ଷ୍ୟ କରି କହିପାରିଥାଏ, କିନ୍ତୁ ପ୍ରକୃତ ସତ୍ୟ ହେଉଛି ଅଧିକ ଗୁଡ଼ାଏ କହିବାର ପରିଣାମ ଅତି ଦୁଃଖଜନକ। ସେଇଦିନଠାରୁ ରାଜା ନିଜର ରସନା ସଂଯତ କରି ଅଯଥା ଗୁଡ଼ାଏ କହିବାରୁ ବିରତ ହେଲେ। ବୋଧିସତ୍ତ୍ୱଙ୍କର ଉଦ୍ଦେଶ୍ୟ ସିଦ୍ଧ ହେଲା। ସମାପ୍ତ।